ଆମେ ଭଲ ସିନେମା କରିବା, ଭଲ କଣ୍ଟେଣ୍ଟ ନେବା। ଆମେ ତ ଉତାରିବା ପାଇଁ ସହଜ ପ୍ରଣାଳୀଟା ବାଛି ନେଇଛେ, ବିଭିନ୍ନ ଭାଷାରୁ ଉତାରି ଦେଉଛେ। ଆମେ କହୁଛେ ମାନେ 100ଟା ଓଡ଼ିଆ ସିନେମା କଲୁ। ଆରେ, 100ଟା ଓଡ଼ିଆ ସିନେମା କଲେ 33 ଏଗ୍ରିଗେଟ୍ ରଖୁନ, ଆଉ ଫେଲ୍ ତ ହେଉଛ। ଫେଲ୍ ହେଇକି 100ଟା ପ୍ରଯୋଜକକୁ ନଷ୍ଟ କଲ। ଭଲ ସିନେମା କର, ଓଡ଼ିଆ ସିନେମା ନିଶ୍ଚିତ ଭାବେ ଲୋକ ଦେଖିବେ, ଏଥିରେ ଦ୍ୱିମତ ହେବାର ନାହିଁ। ଖାଲି ପ୍ରଯୋଜକ ଆଉଛନ୍ତି ରାତାରାତି ପ୍ରଯୋଜକ ନାଁରେ ସିଏ ତାଙ୍କର ମାନେ କେବଳ ଯେଉଁ ଅଭିନେତ୍ରୀମାନଙ୍କ ସହିତ ବୁଲିବା, ଅଭିନେତ୍ରୀମାନଙ୍କ ସହିତ ଇଏ କରିବା, ଏ ସମଝୋତା ରଖିକି ପ୍ରଯୋଜନା କେବେ ଭଲ ହେବନି। ଭଲ ସିନେମା ହେଲେ ସେ ନିଶ୍ଚିତ ଭାବେ ତାର କର୍ମଫଳ ଦେବ। କର୍ମ ଯେଉଁ ଉତ୍କଣ୍ଠା ରହିଲା ଫିଲ୍ମରେ ଗୋଟେ, ସେଥିପାଇଁ ଲୋକ ତାକୁ ଦେଖିଲେ, ଲୋକ ତାକୁ ଗ୍ରହଣ କଲେ। ଆମେ ଭଲ ସିନେମା କରିବା ନେଇ ଲୋକଙ୍କୁ ଭୂତେଇକି ଖାଲି ମିଛ କଥା କହିବା, ବିଭିନ୍ନ ଭାଷାଭାଷୀରୁ ଉତାରିବା, ଏ ସିନେମା ହେଲେ ଲୋକ କେବେ ବି ଦେଖିବେ ନାହିଁ, ପ୍ରତ୍ୟାଖ୍ୟାନ କରିବା ସ୍ୱାଭାବିକ କଥା। ସେଇ ମାନେ ଏକା ସାଙ୍ଗରେ ଯେତେବେଳେ ବାବୁସାନର ଫିଲ୍ମ ପଡ଼ୁଛି ଦମନ, ସିଏ ଯେମିତି ଦମ୍ଭ ଦେଇଥିଲା, ବର୍ତ୍ତମାନ କର୍ମର କର୍ମଫଳରେ ଯେତିକି ବର୍ତ୍ତମାନ ଆୟ ହେଇଛି, ନିଶ୍ଚିତ ଭାବେ ଓଡ଼ିଆ ସିନେମାର ପ୍ରଯୋଜକମାନଙ୍କର ଆଖି ଖୋଲିଛି। ପ୍ରଯୋଜକମାନେ ଭଲ ସିନେମା କରନ୍ତୁ, ଭଲ ଫିଲ୍ମ କଲେ ହିଁ ଲୋକ ହଲ୍ ମୁହାଁ ହେବେ ଆଉ ଲୋକ ହଲ୍କୁ ଦେଖିବା, ଫିଲ୍ମ ଦେଖିବା ଆରମ୍ଭ କରିବେ। ଆମେ ଯଦି ଭଲ ସିନେମା ନ କରିବା, ତାହେଲେ କେବେ ବି ଓଡ଼ିଆ ସିନେମାର ପ୍ରଗତି ହେବନି। ଆଉ କେବଳ ସେତିକି ନୁହେଁ, ଓଡ଼ିଆ ସିନେମାକୁ ବ୍ୟବସାୟିକ ସ୍ଥିତିର ସୁଦୃଢ଼ କରିବାକୁ ହେଲେ 300 ଯେଉଁ ବ୍ଲକ୍ ଅଛି, ମାନେ ସେତେ ବ୍ଲକ୍ରେ ଫିଲ୍ମ ହଲ୍ ଅନ୍ୟୁନ 300 ଉପରେ କରିବା ଦରକାର, ଯାହାଫଳରେ କି ବ୍ୟବସାୟୀ ଦୃଷ୍ଟିରୁ ପ୍ରଯୋଜକମାନଙ୍କୁ ଆହୁରି ଅଧିକ ଲାଭବାନ ହେବ। ଓଡ଼ିଆ ସିନେମା ବଞ୍ଚିଲେ ଓଡ଼ିଆ କଳାକାରମାନେ ବଞ୍ଚିବେ, ଓଡ଼ିଆ ଟେକ୍ନିସିଆନ୍ ମାନେ ବଞ୍ଚିବେ। ଆମେ ଯେତେ ସଫେଇ ଦେଲେ ବି କଳିଙ୍ଗ ଷ୍ଟୁଡ଼ିଓରେ 200 କୋଟି ଟଙ୍କା ଖର୍ଚ୍ଚ ହୋଇ ଷ୍ଟୁଡ଼ିଓ ନିର୍ମାଣ ଚାଲିଛି। ଏଯାବତ ବିନା 15 ବର୍ଷରେ କୌଣସି ପ୍ରକାର ଷ୍ଟୁଡ଼ିଓରେ କାମ ନ ହୋଇ ତ ଓଡ଼ିଆ ସିନେମା ପୁଣି କେମିତି ହେଇଯାଉଛି? ଫିଲ୍ମରେ ଷ୍ଟୁଡ଼ିଓରେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଫିଲ୍ମର କଣ୍ଟେଣ୍ଟ ଗୁରୁତ୍ୱପୂର୍ଣ୍ଣ, ଫିଲ୍ମର ଡାଇରେକ୍ଟର ଯେଉଁମାନେ ରହୁଛନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ, ଫିଲ୍ମର ଗୀତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେଉଁ ଚିରିଙ୍ଗ ଚିରିଙ୍ଗ ଗୀତ, ସେଇଟା କେତେ ସାତ ସାନ ପିଲାଟିଏ ଯେଉଁ ଗୀତଟି ଲେଖିଲା, ସେ ଫିଲ୍ମରେ ଏତେ ପପୁଲାର କାହିଁକି ହେଲା? ଏ ଫିଲ୍ମର ସେ ଗୀତଟା ଲୋକଙ୍କୁ ବିଶେଷ ଭାବେ ପ୍ରଭାବିତ କଲା। ପୂଜା ବଜାରରେ ସବୁ ପେଣ୍ଡାଲରେ ଚିରିଙ୍ଗ ଚିରିଙ୍ଗ ଗୀତଟା ବହୁତ ଏତେ ପ୍ରଭାବିତ କଲା ଯେ ଲୋକ ଦେଖିବା ପାଇଁ ଫିଲ୍ମଟା ଗଲେ। ଆଉ ଗୋଟେ ଯେଉଁ ଫିଲ୍ମରେ ଯେଉଁ ଉତ୍କଣ୍ଠା ରହିଲା, ସେ ଉତ୍କଣ୍ଠାରେ ବାବୁ ମାନେ ଅନୁଭବ ଦୀର୍ଘ ଦିନ ଧରି ଯେଉଁ ପ୍ରକାର ଭାବରେ ନିଜର କ୍ୟାରିୟରକୁ ଗୋଟେ ବିକ୍ଷିପ୍ତ ଭାବେ କରିଦେଇଥିଲେ, ଏଇ ଫିଲ୍ମରେ କର୍ମରେ ତାଙ୍କ କର୍ମଫଳ ପାଇଁ ସିଏ ନିଶ୍ଚିତ ଭାବେ ଆଗାମୀ ଦିନରେ ଆହୁରି ପ୍ରଭାବଶାଳୀ ଅଭିନୟ ଦିଗରେ ଆକୃଷ୍ଟ ହେବେ, ଏଥିରେ ଦ୍ୱିମତ ନାହିଁ।
କହିବେ ଆମେ ଯେଉଁ ଫିଲ୍ମର ଗୀତଟି ଭଲ ହେଲେ ଫିଲ୍ମ ବି ହିଟ୍ ହେଉଛି, ତେଣୁକରି ବାକି ଯେଉଁ ଫିଲ୍ମରେ ଗୀତ ଗୁଡ଼ିକ ଭଲ କରୁନାହାନ୍ତି, ସେଥିପାଇଁ ଫିଲ୍ମ
ନାଇଁ, ଗୀତ ଗୋଟେ ଶୁଣୁ, ଗୋଟେ ଆଇଟମ୍ ଗାର୍ଲ ହଉ, ଗୋଟେ ଆଇଟମ୍ ସଙ୍ଗ ହଉ, ଏମିତି ଗୀତ କ'ଣ ସବୁ ଅନେକ ଫିଲ୍ମରେ ଭଲ ଗୀତ ନାହିଁ କି? ଭଲ ଗୀତ ଅଛି। ସେ ଏମିତି ଆମର ଯେଉଁ ଅର୍ଦ୍ଧେନ୍ଦୁ, ସେ ତ ଭଲ ଗୀତ କରୁଛି। ତା ଅର୍ଥ କ'ଣ ମାନେ ସେ ଫିଲ୍ମ କ'ଣ ଆଉ କର୍ମଠୁ ଅଧିକା ବିଜନେସ୍ ଦେଲା କି? ସିଏ ତା ଲେବୁଲରେ ସିଏ ଯାହା କରୁଛି। କର୍ମରେ ଯେହେତୁ ଅନୁପମ ପଟ୍ଟନାୟକ ଜଣେ ଟେକ୍ନିକାଲ ଲୋକ, ଅନୁପମ ପଟ୍ଟନାୟକ ଯେହେତୁ ତାଙ୍କ ବାପା ଅମିୟ ପଟ୍ଟନାୟକ ସେ ଜଣେ ଭଲ ପ୍ରଯୋଜକ ଥିଲେ, ତାଙ୍କ ପୁଅ ହିସାବରେ ଅନୁପମ ପଟ୍ଟନାୟକ ଯେଉଁ ଫିଲ୍ମ କରୁଛନ୍ତି, ଭଲ ସିନେମା ଯେତେବେଳେ କରୁଛନ୍ତି, ନୂଆ ପିଲାଙ୍କୁ ନେଇକି କରୁଛନ୍ତି, ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଉଛି। ଯେତେବେଳେ କମର୍ସିଆଲ କରୁଛନ୍ତି ପୂଜା ବଜାରକୁ ଲକ୍ଷ୍ୟ ରଖିକି, ସେତେବେଳେ ମଧ୍ୟ କମର୍ସିଆଲ ଆର୍ଟିଷ୍ଟମାନଙ୍କୁ ନେଇକି କାମ କରୁଛନ୍ତି। ଭଲ ସିନେମା କଲେ ଆପଣ ଦେଖିବେ ସେଥିରେ ଜୟପ୍ରକାଶ ଦାସ କର୍ମରେ ସେ କେଉଁ ପ୍ରକାର ରୋଲ୍ କରିଛି। ଭଲ ସିନେମାରେ ଭଲ କଳାକାରମାନଙ୍କୁ ନେଇକି ଅଭିନୟ କରନ୍ତୁ, ମାନେ କରିବା ଦିଗରେ ଯଦି ପ୍ରଯୋଜକ ନିର୍ଦ୍ଦେଶକମାନେ ଯତ୍ନବାନ ହେବେ, ନିଶ୍ଚିତ ଭାବେ ଓଡ଼ିଆ ସିନେମାର ପ୍ରଗତିରେ କୌଣସି ପ୍ରକାର ଆଞ୍ଚ ଆସିବ ନାହିଁ। ଏଇ ଯେଉଁ ପ୍ରଯୋଜକ କିଛି ଖାମଖିଆଲି ପ୍ରଯୋଜକ ଆଉଛନ୍ତି ରାତାରାତି ପ୍ରଯୋଜକ ନାଁରେ ସିଏ ତାଙ୍କର ମାନେ କେବଳ ଯେଉଁ ଅଭିନେତ୍ରୀମାନଙ୍କ ସହିତ ବୁଲିବା, ଅଭିନେତ୍ରୀମାନଙ୍କ ସହିତ ଇଏ କରିବା, ଏ ସମଝୋତା ରଖିକି ପ୍ରଯୋଜନା କେବେ ଭଲ ହେବନି। ଭଲ ସିନେମା କରିବାକୁ ହେଲେ ପ୍ରଯୋଜନାଗତ ଜ୍ଞାନ ରହିବା ଦରକାର। ପ୍ରଯୋଜନାଗତ ଜ୍ଞାନ ନ ରହିଲେ ଓଡ଼ିଆ ସିନେମାର କେବେ ବି ସମୃଦ୍ଧି ହେବ ନାହିଁ। ଆମେ ଭଲ ସିନେମା କରିବା, ଭଲ କଣ୍ଟେଣ୍ଟ ନେବା। ଆମେ ତ ଉତାରିବା ପାଇଁ ସହଜ ପ୍ରଣାଳୀଟା ବାଛି ନେଇଛେ, ବିଭିନ୍ନ ଭାଷାରୁ ଉତାରି ଦେଉଛେ। ଆମେ କହୁଛେ ମାନେ 100ଟା ଓଡ଼ିଆ ସିନେମା କଲୁ। ଆରେ, 100ଟା ଓଡ଼ିଆ ସିନେମା କଲେ 33 ଏଗ୍ରିଗେଟ୍ ରଖୁନ, ଆଉ।
ଆଉ ଫେଲ୍ ତ ହେଉଛ, ଫେଲ୍ ହେଇକି 100ଟା ପ୍ରଯୋଜକକୁ ନଷ୍ଟ କଲ। ଭଲ ସିନେମା କର, ଓଡ଼ିଆ ସିନେମା ନିଶ୍ଚିତ ଭାବେ ଲୋକ ଦେଖିବେ, ଏଥିରେ ଦ୍ୱିମତ ହେବାର ନାହିଁ। ହଲ୍ ସମସ୍ୟା ନିଶ୍ଚିତ ଅଛି। ହଲ୍ ଭଲ ଗୋଟେ ସିନେମାକୁ ଆମେ ଲକ୍ଷ୍ୟ ରଖିକି କ'ଣ ଆମେ ବର୍ଷ ସାରା ଆୟ କରିବା କି? ଗୋଟେ ସିନେମା ଆପଣଙ୍କୁ ଦୃଷ୍ଟାନ୍ତମୂଳକ ଉଦାହରଣ ଦିଆହେଲା। ତା ପରବର୍ତ୍ତୀ ସମୟରେ ଆଉ ଅନ୍ୟାନ୍ୟ ଯେଉଁମାନେ ଫିଲ୍ମ କରୁଛନ୍ତି, ଯେଉଁ ଡାଇରେକ୍ଟରମାନେ, ତାଙ୍କର ଦକ୍ଷତାକୁ ନେଇକି ଆମେ ବିଚାର କରିବା। ବିଚାର ବିମର୍ଶ କଲେ ସେମାନେ ସେତିକି ପରିପକ୍ୱତା ନେଇକି କାମ କରୁନାହାନ୍ତି, ଯାହାଫଳରେ କି ଓଡ଼ିଆ ସିନେମା ସେମିତି ବି ଭଲ ହେଉନାହିଁ, ସେଥିପାଇଁ ଲୋକ ଦେଖୁନାହାନ୍ତି। ଆମେ ଯଦି ପ୍ରେକ୍ଷାଳୟ ଅଧିକା ହେଲେ ସିନା ଗୋଟେ ପ୍ରଯୋଜନାରେ ଯେଉଁମାନେ ଅର୍ଥ ଖର୍ଚ୍ଚ କରିବେ, କୋଟିଏ ହେଉ କି 70 ଲକ୍ଷ ହେଉ କି 80 ଲକ୍ଷ ହେଉ, ସେମାନେ ଫେରି ପାଇବେ। ଆମେ ତ ହଲ୍ କମ୍, ଆଉ ଏଇ ଯେଉଁ ଭଲ ସିନେମା ବୋଲି ଯେଉଁଟା ମଲ୍ଟିପ୍ଲେକ୍ସରେ ସବୁ ଚାଲିଲା, ଅନ୍ୟାନ୍ୟ ବାଙ୍ଗଲୋର ଫାଙ୍ଗଲୋରରେ କର୍ମ ଚାଲିଲା, ସେଥିପାଇଁ ଭଲ ଚାଲିଲା, ଯେଉଁଟାକି ସେଇ ଟେରିଟୋରିରେ ବହୁତ ଭଲ ପଇସା ଦେଲା। ନାଇଁ, ଯାତ୍ରା ମାଲିକମାନେ କେବେ ବି ଅଶ୍ଳୀଳ ନୃତ୍ୟକୁ ପ୍ରାଧାନ୍ୟ ଦେଉନାହାନ୍ତି। ଯେଉଁମାନେ ଯାତ୍ରାକୁ ନେଉଛନ୍ତି, ଯେଉଁ କମିଟି, ସେ କମିଟି ମାନେ ଯାତ୍ରାରେ ଅଶ୍ଳୀଳତା କରିବା ପାଇଁ, ତାଙ୍କର ନାଟକ ହାଉସଫୁଲ୍ ହେବା ପାଇଁ ଏ ପ୍ରକାର ମାଧ୍ୟମଟାକୁ ନେଇଛନ୍ତି। ଯଦି ସରକାର ତ କାଲି ବାର ଡ୍ୟାନ୍ସରେ ଯେତେବେଳେ କଟକଣା ରଖିଲେ, କୌଣସି ପ୍ରକାର ଏଇ ପ୍ରକାର ପୋଷାକ ପରିଚ୍ଛଦ ପିନ୍ଧିକି ବାର ଡ୍ୟାନ୍ସରେ ଗୋଟେ ନିୟମାବଳୀ ରଖିଲେ, ସେଇଥିପାଇଁ ଯାତ୍ରାରେ ଯେତେବେଳେ ଏଇ ନିୟମାବଳୀକୁ ଗୋଟେ ପ୍ରଯୁଜ୍ୟ କରୁନାହାନ୍ତି। ଜୀବନ ଜୀବିକା ପାଇଁ ସମସ୍ତେ ସଂଗ୍ରାମ କରୁଛନ୍ତି, ଆମେ କାହାକୁ ଦୋଷ ଦେବାନି। ଯେତେବେଳେ ଗୋଟେ ବେଶ୍ୟାଳୟ ଖୋଜୁଛି, ତାର ମଧ୍ୟ ଗୋଟେ ନୀତି ନିୟମ ଭିତରେ ଅଛି, ତାର ଗୋଟେ ରେଜିଷ୍ଟ୍ରେସନ ରହିଛି। ତେଣୁକରି ଜୀବନ ଜୀବିକା ପାଇଁ ଯେଉଁ ସଂଗ୍ରାମ ହେଉଛନ୍ତି, ସେ ସଂଗ୍ରାମରେ ଆମେ ସାଥୀ ହେବାକୁ ହେଲେ ଆମକୁ ଗୋଟେ ନୀତି ନିୟମ ଭିତରେ ଯିବାକୁ ପଡ଼ିବ। ଯେଉଁ କଲେକ୍ଟରମାନେ ଜିଲ୍ଲା ୱାଇଜ୍ ଯେଉଁ ଦେଉଛନ୍ତି ଯାତ୍ରାକୁ ପରମିସନ୍, ସେଥିରେ ମଧ୍ୟ ନିୟମ ରଖନ୍ତୁ। ଯାତ୍ରାରେ ଅଶ୍ଳୀଳ ଗୀତ, ଅଶ୍ଳୀଳ ନାଚ ହେଲେ ତାକୁ ବ୍ୟାନ୍ କରାଯିବ। ଆଉ ଯେଉଁ କମିଟି ଏହାକୁ କରିଥିବ, ସେ କମିଟିର କର୍ମକର୍ତ୍ତାମାନଙ୍କୁ ସେଥିରେ ଦୋଷୀ କରିବେ। ଏହା ଯଦି ମାନେ ଏବେଠୁ ଆରମ୍ଭ ହେଇଯିବ, ଯେମିତି ବାର ଡ୍ୟାନ୍ସରେ କଟକଣା ରହିକି ସରକାର ଗୋଟେ ନିୟମ ବାହାର କଲେ, ଏବେ କାଲି ବାହାର କରିଛନ୍ତି, ସେଇଭଳିଆ ଯାତ୍ରାରେ ମଧ୍ୟ ଅଶ୍ଳୀଳତା ଉପରେ ଯଦି ଗୋଟେ କଟକଣା ଲାଗୁ କରିଦେବେ, ସବୁ କଲେକ୍ଟରକୁ ସର୍କୁଲାର ହେଇଯିବ। ନିଶ୍ଚିତ ଭାବେ ମୁଁ ଭାବୁଛି ଯାତ୍ରାରେ ମଧ୍ୟ ଏଇ ଅଶ୍ଳୀଳତା ପ୍ରତି ଲୋକଙ୍କର ବିଶେଷ ଗୁରୁତ୍ୱ ରହିବ ନାହିଁ।